ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବିଦ୍ୟାର ଦେବୀ ମା ସରସ୍ବତୀ ଏହି ସମସ୍ତ ସଂସାରକୁ ଜ୍ଞାନ ପ୍ରଦାନ କରନ୍ତି। ତାଙ୍କର ଜନ୍ମ ଏହି ବ୍ରହ୍ମାଣ୍ଡରେ ପ୍ରାରମ୍ଭ କାଳରେ ମା ଆଦିଶକ୍ତିଙ୍କ ତେଜରୁ ହୋଇଥିଲା। ପ୍ରକଟ ହେବା ମାତ୍ରେ ହିଁ ମା ସରସ୍ବତୀ ନିଜର ବୀଣାରୁ ସ୍ୱର ବାହାର କରିଥିଲେ, ତ ସମସ୍ତ ବ୍ରହ୍ମାଣ୍ଡ ଧ୍ୱନିରେ ଭରି ଯାଇଥିଲା। ଏହାପରେ ପବନ, ପାଣି, ଆକାଶ ଯେପରି ସବୁ ଭୌତିକ ବସ୍ତୁରେ ଉତ୍ପତ୍ତି ହୋଇଥିଲା ଧ୍ୱନି। ବେଦକୁ ବାଣୀ ମିଳିଥିଲା ଏବଂ ଋଷିମାନଙ୍କୁ ଜ୍ଞାନ। ଫ୍ରେଣ୍ଡସ୍, ମା ସରସ୍ୱତୀଙ୍କର ପର୍ବ ଆମେ ଏହି ବର୍ଷ 5 ଫେବୃଆରୀ ଶନିବାର ଦିନ ପାଳନ କରିବା। ଫ୍ରେଣ୍ଡସ୍, ମା ସରସ୍ବତୀ ଯେଉଁ ବି ବ୍ୟକ୍ତି ଉପରେ ପ୍ରସନ୍ନ ରୁହନ୍ତି, ସେ ଜୀବନରେ କେବେ ବି ଅସଫଳତାର ସ୍ୱୀକାର ହୁଏ ନାହିଁ। ମା ସରସ୍ୱତୀଙ୍କ କୃପାପ୍ରାପ୍ତ ବିଦ୍ୟାର୍ଥୀ ସଫଳତାର ସିଡ଼ିରେ ଚଢ଼ି ଚାଲିଥାଏ। କିନ୍ତୁ ପ୍ରାଚୀନ ଗ୍ରନ୍ଥରେ କିଛି ଏପରି କାର୍ଯ୍ୟର ବର୍ଣ୍ଣନା କରାଯାଇଛି, ଯାହାକୁ ମା ସରସ୍ୱତୀଙ୍କର କୌଣସି ବି ଭକ୍ତଙ୍କୁ କରିବା ଉଚିତ ନୁହେଁ। ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତି ଉପରେ ମା ସରସ୍ବତୀ ସବୁବେଳେ ନାରାଜ ରୁହନ୍ତି ଏବଂ ତା ଉପରେ ନିଜର କୃପା ଦୃଷ୍ଟି ମଧ୍ୟ କେବେ ପକାନ୍ତି ନାହିଁ। ଏପରି ଲୋକ ସୁଖ ସମୟରେ ଦୁଃଖ ଅନୁଭବ କରନ୍ତି। ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ କେବଳ ନିରାଶା ହିଁ ମିଳିଥାଏ। ଏହି ଲୋକମାନେ ନିଜର ମାନ ସମ୍ମାନକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଯଦି ଜୀବନରେ ସଫଳତା ପ୍ରାପ୍ତ କରିବାର ଅଛି, ତ ମା ସରସ୍ୱତୀଙ୍କର ଆରାଧନା କରିବା, ସାଧନ କରିବା କର୍ତ୍ତବ୍ୟ ଅଟେ। ମାଙ୍କ କୃପାରେ ମୂର୍ଖ ବାଳକ ମଧ୍ୟ ବୁଦ୍ଧିମାନ ବନିପାରେ। ଯେଉଁ ବିଦ୍ୟାର୍ଥୀ ସବୁଦିନ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କରି ମା ସରସ୍ୱତୀଙ୍କର ଆରାଧନା କରେ, ମା ତାଙ୍କ ଉପରେ ସବୁବେଳେ କୃପା ବର୍ଷା କରନ୍ତି। ବିଦ୍ୟାର୍ଥୀଙ୍କୁ ପାଠ ପଢ଼ିବା ସମୟରେ ନିଜର ମୁହଁକୁ ଉତ୍ତର ଦିଗକୁ ରଖିବା ଉଚିତ। ମାନ୍ୟତା ଅଛି କି ଉତ୍ତର ଦିଗ ମା ସରସ୍ୱତୀଙ୍କ ସ୍ଥାନ ଅଟେ। ଯଦି ମାଙ୍କୁ ଶୀଘ୍ର ପ୍ରସନ୍ନ କରିବାର ଅଛି, ତ ସରସ୍ବତୀ ମାଙ୍କର 7 ଦିନର ଅନୁଷ୍ଠାନ ଅବଶ୍ୟ କରନ୍ତୁ। ଏହାଦ୍ୱାରା ମା ସରସ୍ୱତୀଙ୍କର କୃପା ବନି ରହିଥାଏ। କିନ୍ତୁ ମା ସରସ୍ବତୀ ଏପରି 6ଟି କାମକୁ କରୁଥିବା ବ୍ୟକ୍ତିଙ୍କ ଉପରେ କେବେ ପ୍ରସନ୍ନ ହୁଅନ୍ତି ନାହିଁ। ବିଦ୍ୟାର୍ଥୀଙ୍କୁ ଏହି 6ଟି କାମଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଆସନ୍ତୁ ଜାଣିନେବା କ'ଣ କ'ଣ ସେହି 6ଟି କାମ। ନମ୍ବର 1, ଡେରିରେ ଶୋଇବା। ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ ବିଦ୍ୟାର୍ଥୀଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଉଚିତ। ଡେରିରେ ଶୋଇବା ବା ଡେରିରେ ଉଠିବା ବ୍ୟକ୍ତି ଉପରେ ମା ସରସ୍ୱତୀଙ୍କର କୃପା ରହେ ନାହିଁ। ଏପରି ଲୋକ ଆଳସ୍ୟ ହୋଇଯାଆନ୍ତି ଏବଂ ନିଜର ସ୍ମରଣ ଶକ୍ତିକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଏଥିପାଇଁ ଯଦି ବିଦ୍ୟାର୍ଥୀଙ୍କୁ ସଫଳ ହେବାର ଅଛି, ତ ସକାଳୁ ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଉଚିତ। ନମ୍ବର 2, ମଦ୍ୟ ସେବନ କରିବା। ମା ସରସ୍ବତୀ ଏପରି ବ୍ୟକ୍ତିକୁ କେବେ ବି ସାହାଯ୍ୟ କରନ୍ତି ନାହିଁ ଯିଏ ମଦ୍ୟ ସେବନ କରିଥାଏ। ବିଦ୍ୟାର୍ଥୀଙ୍କୁ ମଦ୍ୟ ସେବନ ଠାରୁ ମୁକ୍ତ ରହିବା ଉଚିତ। ମଦ୍ୟ ସେବନ ବ୍ୟକ୍ତିକୁ ଅଧୋଗତି ଆଡ଼କୁ ନେଇଯାଏ ଏବଂ ସେ ଧୀରେ ଧୀରେ ନିଜର ସବୁ କିଛିକୁ ନଷ୍ଟ କରିବାକୁ ଲାଗିଯାଏ। ମଦ୍ୟ ସେବନ କାରଣରୁ ତାହାର ଶରୀର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଏ। ଏପରି ମନୁଷ୍ୟ ନିଜର ମନ ପଢ଼ାରେ ଲଗାଇପାରେ ନାହିଁ ଏବଂ ଶେଷରେ ଅସଫଳତା ପ୍ରାପ୍ତ କରିଥାଏ। ନମ୍ବର 3, ବ୍ରହ୍ମଚର୍ଯ୍ୟ। ଶାସ୍ତ୍ର ଅନୁସାରେ ବିଦ୍ୟାର୍ଥୀ ଜୀବନରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଆବଶ୍ୟକ। ଯେଉଁ ବିଦ୍ୟାର୍ଥୀ ଛୋଟ ବୟସରୁ ହିଁ କାମ ଭାବରେ ଗ୍ରସିତ ହୋଇଯାଆନ୍ତି, ସେମାନେ ସଫଳତା ଠାରୁ କୋଷ ଦୂରରେ ରହିଯାଆନ୍ତି। ବିଦ୍ୟାର୍ଥୀଙ୍କୁ ନିଜର ମନ କେବଳ ଧ୍ୟାନ ଏବଂ ଅଧ୍ୟୟନରେ ଲଗାଇ ରଖିବା ଉଚିତ। ନମ୍ବର 4, ଗୁରୁ ଏବଂ ମାତା ପିତାଙ୍କର ଅନାଦାର କରିବା। ମା ସରସ୍ବତୀ ଏପରି ବ୍ୟକ୍ତି ଉପରେ କେବେ କୃପା କରନ୍ତି ନାହିଁ ଯେଉଁମାନେ ବଡ଼ମାନଙ୍କର ଆଦର ସମ୍ମାନ କରନ୍ତି ନାହିଁ ତଥା ନିଜ ଗୁରୁଙ୍କର ଅପମାନ କରନ୍ତି। ଗୁରୁଙ୍କ ଦ୍ୱାରା ଜ୍ଞାନର ପ୍ରାପ୍ତ ହୁଏ ତଥା ଏପରି ଗୁରୁଙ୍କୁ ପୂଜା କରିବା ଉଚିତ ଯାହାଙ୍କଠାରୁ ଜ୍ଞାନ ପ୍ରାପ୍ତ ହୁଏ। ଗୁରୁ ଓ ମାତା ପିତାଙ୍କର ଅପମାନ ମା ସରସ୍ୱତୀଙ୍କ ଅପମାନ ସହିତ ସମାନ ବୋଲି ମାନାଯାଏ। ନମ୍ବର 5, ମିଛ କହିବା। ଏପରି ମାନ୍ୟତା ଅଛି କି ମନୁଷ୍ୟର କଣ୍ଠରେ ସବୁବେଳେ ମା ସରସ୍ବତୀ ବସିଥାନ୍ତି ଏବଂ ମୁହଁରେ ମିଛ କଥା କହିବା ମାନେ ଅପଶବ୍ଦ ପ୍ରୟୋଗ କରିବା, ତ ଏହାଦ୍ୱାରା ମା ସରସ୍ବତୀ ନାରାଜ ହୁଅନ୍ତି। ଏଥିପାଇଁ ସବୁବେଳେ ସତ୍ୟ କଥା କୁହନ୍ତୁ। ନମ୍ବର 6, ମାଂସ ଖାଇବା। ହିନ୍ଦୁ ଶାସ୍ତ୍ର ଅନୁସାରେ ମାଂସ ଖାଇବାକୁ ପାପ ବୋଲି ମାନାଯାଏ ଆଉ ମାଂସ ଖାଉଥିବା ବ୍ୟକ୍ତି କ୍ରୋଧୀ ବନିଯାଏ। ସବୁ ପ୍ରାଣୀ ମଧ୍ୟରେ ଈଶ୍ୱରଙ୍କର ବାସ ଅଟେ, ଏହା ଭାବି ମନୁଷ୍ୟକୁ ମାଂସ ଖାଇବାକୁ ତ୍ୟାଗ କରିବା ଉଚିତ ଆଉ ନିଜର ମନ କେବଳ ମା ସରସ୍ୱତୀଙ୍କର ଆରାଧନାରେ ହିଁ ଲଗାଇବା ଉଚିତ।
ଯେଉଁମାନେ ମାଂସ ଖାଆନ୍ତି, ସେମାନେ ମା ସରସ୍ୱତୀଙ୍କର କୃପା ପ୍ରାପ୍ତ କରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି 6ଟି କାର୍ଯ୍ୟ ଯାହା ମା ସରସ୍ୱତୀଙ୍କର ଭକ୍ତଙ୍କୁ କେବେ ମଧ୍ୟ କରିବା ଉଚିତ ନୁହେଁ।